ଆମ ସାଇବର ପିଏସ୍ରେ ଗୋଟେ ଆମର ଯେଉଁ ଆଗ୍ରିକଲଚରାଲ ଡିପାର୍ଟମେଣ୍ଟ ଅଛି, ତାଙ୍କ ତରଫରୁ ଗୋଟେ ଏଫଆଇଆର୍ ଆସିଥିଲା, ଯାହା ଭିତରେ କି ସେମାନେ କିଛି ଯେଉଁ ଫାର୍ମ ଇନ୍ସୁରାନ୍ସ ଅଛି ଆମର PMFBY, ତା ଭିତରେ ଯେଉଁ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ସ ହେଉଛନ୍ତି ସସ୍ପିସିୟସ୍, ତାର ଗୋଟେ ଲିଷ୍ଟ ଦେଇଥିଲେ। ତାର ଆନାଲିସିସ୍ ପରେ ଆମର ଗୋଟେ ଟିମ୍, ସାଇବର IIC, DSP Panda ଆଉ ବାକି ଅନ୍ୟାନ୍ୟ ମିଶିକି ଗୋଟେ ଟିମ୍ ବନା ହେଇଥିଲା। ଇନଫ୍ୟାକ୍ଟ ଚାରିଟା ଟିମ୍ ଅଲଗା ଅଲଗା ଜାଗାରେ ରେଡ୍ କରିକି 13 जो CSC centre owner ଆଉ ଅପରେଟର ଅଛନ୍ତି, 13 ବଲାଙ୍ଗୀର ଜିଲ୍ଲାର ଆଉ ଗୋଟେ କଳାହାଣ୍ଡି ଜିଲ୍ଲାର ଆପ୍ରିହେଣ୍ଡ କରାହେଇଛି। ତତ୍ସହିତ ଅନ୍ୟମାନଙ୍କର ବି ଯେଉଁ ଇଏ ଭିତରେ ଇନଭଲଭମେଣ୍ଟ ଅଛି, ତାଙ୍କୁ ବି ଆମେ ଟ୍ରାକ୍ କରୁଛୁ, ତାଙ୍କେ ବି ଶୀଘ୍ର ଧରାଯିବ। ଏଇଟା ଯେଉଁ ମୋଟାମୋଟି ଯେଉଁ ସେମାନେ କରୁଥିଲେ, ତାଙ୍କ ଭିତରେ ଗୋଟେ କନ୍ସପିରାସି କରିକି ଯେଉଁ ଚାଷୀମାନେ କିଛି ପଟ୍ଟା ନେଇକି ଇନ୍ସୁରାନ୍ସ କରିବାକୁ ଯାଆନ୍ତି, ସେ ପଟ୍ଟାର ୟୁଜ୍ କରିକି ଅଲମୋଷ୍ଟ ଗୋଟେ ଗୋଟେ ପଟ୍ଟାର ତ 500-600 ଥରେ ତାର ଇନ୍ସୁରାନ୍ସ କରାହେଇଛି, ଯେଉଁଟାକି ଫ୍ରଡୁଲେଣ୍ଟଲି ଯେତେବେଳେ ଇନ୍ସୁରାନ୍ସ ପଇସା ଆସିବ, ସେମାନେ ମିସ୍ଆପ୍ରୋପ୍ରିଏଟ୍ କରିବାର ଚେଷ୍ଟା କରୁଥିଲେ। ତା ଭିତରେ ଏଇଟା ଆମେ ଆଜି ଯେଉଁ 14 ଧରା ହେଇଛନ୍ତି, ତାଙ୍କଠାରୁ ଆମେ 7ଟା ଲ୍ୟାପଟପ୍ ଧରା ରିକଭରି ହେଇଛନ୍ତି, 16ଟା ମୋବାଇଲ ଫୋନ୍, ପ୍ରିଣ୍ଟର, CPU 11ଟା ଅଛନ୍ତି, କିଛି ମନିଟର ବି ଇଏ କରାହେଇଛନ୍ତି। ତ ଏଇଟା ଆମର ଟିମ୍ ବହୁତ ଭଲ କାମ କରିଛି। ୟା ଭିତରେ ଯେଉଁ ରେଡ଼ିଂ ପାର୍ଟି ଥିଲା, ତା ଭିତରେ IIC Bangomunda, OIC Khaprakhol, IIC Lathore, ତତ୍ସହିତ ଆମର ଯେଉଁ IIC Sindhekela, Belpada, ଏମାନେ ଇନଭଲ୍ଭ ଥିଲେ। ଅନ୍ୟ ଜାଗାରେ ବି ଆମେ ୟାଙ୍କର ଏବେ ଫଲୋଅପ୍ ଆକ୍ସନ୍ ରହିବ। କିଛି ଅନ୍ୟ ଲୋକଙ୍କର ବି ଇନଭଲଭମେଣ୍ଟ ବାହାରିବ ତ ତାର ବି କରାଯିବ। ଫାଇନାନ୍ସିଆଲ ଇନଭେଷ୍ଟିଗେସନର ବି ଆମେ ୟା ଭିତରେ ଅଲରେଡ଼ି ଆମର ଗୋଟେ ଟିମ୍ ଲାଗିଯାଇଛି। ଯେଉଁ ବି ତାଙ୍କେ ଏମିତି ଗେନ୍ସ କରିଥିବ, ସେଟାକୁ ବି ଆମେ ଆଟାଚ୍ କରେଇଦେବୁ। ରାକେଟ୍ ମାନେ ଏମାନଙ୍କ ଭିତରେ ହିଁ ଗୋଟେ ଗ୍ରୁପ୍ କରିକି, ଯେମିତି ଆମେ ମୋବାଇଲ ଆଉ ତାର ଜାଣିଛୁ, ସେମାନେ ଯେଉଁ ବି ଡିଟେଲ୍ସ ଏମିତି ଚାଷୀମାନେ ନିରୀହ ଯିବ ତାଙ୍କ ପାଖରେ, ତାଙ୍କର ସେୟାର କରିକି ତାଙ୍କ ଭିତରେ କରୁଥିଲା। ମାଷ୍ଟର ମାଇଣ୍ଡ ତାଙ୍କ ନିଜର ହିଁ ଯେଉଁ ଲୋଭ ପାଇଁ ସେମାନେ କରୁଥିଲେ ଏଇଟା।
ସାର୍, କେତେ ଜଣ ଅଭିଯୁକ୍ତ, କେତେ ଟଙ୍କାର କ୍ଷତି ହେଇଛି?
ଟଙ୍କା ତ କ୍ରୋର୍ସରେ ଯାଉଛି, ବଟ୍ ଯୋଉଟାକି ଇନ୍ସୁର୍ଡ ଅଛି, ଯୋଉଟା ଏବେ ଯାଏ ଫ୍ରଡ୍ ହେଇନି, ବଟ୍ ଯେଉଁ ପେମେଣ୍ଟ ଥିଲା ସେଇଟା ବି ଲକ୍ଷ ଲକ୍ଷ ଟଙ୍କାରେ ଯାଉଛି। ଆମେ ଡିଟେଲ୍ସରେ ତାର ଇଏ ଚାଲିଛି, but almost I think last year ଅଗର ଅନୁମାନ ନେଲେ ତ ଏକ 10 କରୋଡ଼ ଉପର ପର୍ଯ୍ୟନ୍ତ ହେଇପାରିବ ଏଇଟା।
ସାର୍, ପ୍ରିମିୟମ୍ କିଏ ଭରୁଥିଲା?
ପ୍ରିମିୟମ୍ ଏମାନେ ହିଁ ଭରୁଥିଲେ, ସୋ that କି ଯେତେବେଳେ ଇଏ ଆସିବ, premium is a nominal thing ୟା ପାଇଁ, ତ ସେମାନେ ସେଇଟା ଭରିକି, ଯେମିତି ମୁଁ କହିଲି, ଏମିତି ଗୋଟେ ହିଁ ଏକ୍ଜାମ୍ପଲ୍ ନାହିଁ, ବହୁତ ସାରା ପଟ୍ଟା ଅଛନ୍ତି କି ଯାହାର ୟୁଜ୍ କରିକି କେଉଁଠି କମା ଚେଞ୍ଜ କରିବ, କେଉଁଠି ଅଲଗା ଲୋକର ତାର ଛୁଆ ମାନେ ସନ୍, ଡଟର ୟା ଫିର୍ ୱାଇଫ୍ ଦେଖାଯିବ, ସେମିତି କରିକି ଏମାନେ ତାର ଯେଉଁ ସିଷ୍ଟମ ଭିତରେ କିଛି ଇଏ ଅଛନ୍ତି, ତାର ୟୁଜ୍ କରୁଥିଲେ। ମୁଁ କହିବି କି ଆଗ୍ରିକଲଚରାଲ ଡିପାର୍ଟମେଣ୍ଟ ୟା ଭିତରେ ଭଲରେ ଇଏ କରିକି ଗୋଟେ ବଡ଼ ସସ୍ପିସିୟସ୍ ଲିଷ୍ଟ ସେମାନେ ବାହାର କରିଥିଲେ। ତ ୟାର କମ୍ପ୍ଲେନାଣ୍ଟ ବି ଆଗ୍ରିକଲଚରାଲ ଡିପାର୍ଟମେଣ୍ଟରେ ହିଁ ଅଛନ୍ତି। ନକଲି ବି ଯେଉଁ ପଟ୍ଟା ଅଛି, ତାର ବି କିଛି ଫୋର୍ଜ କରିକି ତାର ବି ୟୁଜ୍ କରୁଥିଲେ। ପଟ୍ଟା ନକଲି ନଥିଲା, ବଟ୍ ଯେଉଁ ଚାଷୀମାନେ ଥରେ ଇନ୍ସୁରାନ୍ସ କରିବା ପାଇଁ ଗଲେ, ତାଙ୍କର ପଟ୍ଟାରେ ଟିକେ ଅଲଗା ନାଁ ଦେଖାଇକି ଇଏ କରିକି ଅପଲୋଡ କରିକି କରୁଥିଲେ। ନାଁ ଚେଞ୍ଜ ହଉନଥିଲା। ଯୋଉ ପଟ୍ଟା ବାଲା ଅଛି, ତାର କି ଅଲଗା ଲୋକ ପିଲା ହିସାବରେ ଦେଖାଇବ। ଦେର୍ is ଅ ପ୍ରୋଭିଜନ କି ତାଙ୍କର ଯୋଉ ଭାଗ ଚାଷୀ କୁହନ୍ତି କି କିଛି ଲିଜରେ ନେଇକି କରୁଛୁ, ସେମିତି ସେମାନେ କରୁଥିଲେ।
ସାର୍, ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ କେତେ ଚାଷୀଙ୍କର ଏତେ ଫର୍ଜ ହେଇଛି ବୋଲି କିଛି ସାର୍ ଆସିନି?
ଆମର ଯୋଉ ଅଛି ଏବେ ଯାଏ ତ ଆମର ଟ୍ରାଞ୍ଜାକ୍ସନ୍ ଯୋଉ କରିଛୁ, ଆରାଉଣ୍ଡ 7,000 to 8,000 ପର୍ଯ୍ୟନ୍ତ ଆସିଛି, ବଟ୍ ଆହୁରି କିଛି ଅଛନ୍ତି। ତ ଏଇଟା ମୁଁ ଇଏ ନେଇକି ସବୁ ଚାଷୀମାନଙ୍କୁ ବି କହିବାକୁ ଚାହିଁବି କି ଯେତେବେଳେ ବି ସେମାନେ ଏମିତି ଇନ୍ସୁରାନ୍ସ କରିବା ପାଇଁ ଯାଆନ୍ତି, ସେଠି ଟିକେ ଆମର ନିଜର ପଟ୍ଟା, ନିଜର ଡକ୍ୟୁମେଣ୍ଟସ୍ ତାଙ୍କ ପାଖରେ ରଖିବେ ନାହିଁ CSC centre. ତାପରେ ବି କିଛି ତାଙ୍କ ମୋବାଇଲରେ ଯେତେବେଳେ ଆସିବ କି ଆପଣ ଆହୁରି ଇନ୍ସୁରାନ୍ସ ନେଇଛନ୍ତି, ଯୋଉଟାକି ସେମାନେ ଆପ୍ଲାଏ କରିନାହାନ୍ତି କିଛି, ସେଟା ଅଗର ତାଙ୍କ ମୋବାଇଲ କି ବ୍ୟାଙ୍କରେ କିଛି କମ୍ୟୁନିକେସନ୍ ଆସିଲା ତ ନିୟରେଷ୍ଟ ପୋଲିସ ଷ୍ଟେସନରୁ କହିଦିଅନ୍ତୁ। ଆମେ ନିଶ୍ଚିତ ସେମାନଙ୍କ ଆଗେନ୍ଷ୍ଟରେ ଆକ୍ସନ୍।
ଏଥିରେ କେତେ ଜଣଙ୍କୁ ଅଭିଯୁକ୍ତଙ୍କୁ ଇଏ କରାହେଇଛି, କଣ?
ଏବେ ଯାଏ 14ଟା ହେଇଛନ୍ତି। ଅନ୍ୟ ବି ବହୁତ ଇନଭଲ୍ଭ ଅଛନ୍ତି, କିଛି ଜିଲ୍ଲା ବାହାର ବି ଅଛନ୍ତି, ଯେମିତି ନବରଙ୍ଗପୁର କଳାହାଣ୍ଡିର ଜଣେକୁ ଧରା ହେଇଛି। ନୂଆପଡ଼ା ଯେଉଁ ବର୍ଡରିଂ ଏରିଆ ଅଛି, ସ୍ପେଶାଲି ମୋଟାମୋଟି ଯେଉଁ ଅଛି ଆମର ଏଇ ବଙ୍ଗୋମୁଣ୍ଡା, ସିନ୍ଧେକେଲା ପୋଲିସ ଷ୍ଟେସନ, କଣ୍ଟାବାଞ୍ଜିର ରୁରାଲ ଏରିଆ, ତାପରେ ସଇଁତଲା ଏରିଆ, ସେଠିର ଲୋକ ଇନଭଲ୍ଭ।
ସାର୍, କେତେ ବର୍ଷ ଧରି ମାନେ କରୁଥିଲେ ଏସବୁ?
ଏବେ ଯାଏ ତ ତାଙ୍କର ବହୁତ ସାରା CSC ନୂଆ ନୂଆ ଖୋଳା ହେଇଛନ୍ତି। କିଛି କିଛି CSC ତ ଯେମିତି ସେ ଖୋଲିଛନ୍ତି, ସେଠାରେ ଲାଗୁଛି କି ରିସେଣ୍ଟ ଟାଇମ୍ସରେ ଏଇଟା ପୁରା ଫ୍ରଡ୍ କରିବା ହିସାବରେ ହିଁ ସେମାନେ ଖୋଲିଛନ୍ତି।
ଗିରଫ ହେଲେ, ଏଥିରେ ବି କିଛି ଚାଷୀ ବି ସାମିଲ ଥିଲେ କି?
ଯାହାର ଇନଭଲଭମେଣ୍ଟ ଅଛି, ନିଶ୍ଚିତ ଆମର ରେଡାରରେ କିଛି ଚାଷୀ ବି ଅଛନ୍ତି, ବଟ୍ ଯେତେବେଳେ ଆମେ ପ୍ରିଲିମିନାରୀ ଇନକ୍ୱାରିରେ ଜଣା ପଡୁଛି କି କମ୍ ଲୋକ ଜାଣିବା ହିସାବରେ ହେଇଛି। ବଟ୍ ଯୋଉ ଅଗର ୱିଲଫୁଲି ଏମିତି ଯୋଉ ଯେମିତି ମୁଁ କହିଲି, ସେମାନେ ଅଗର ଆମକୁ ଆପ୍ରୋଚ୍ କଲେ ନାହିଁ, ପରେ ଜଣା ପଡ଼ିଲା କି ସେମାନେ ଇନଭଲ୍ଭ ଅଛନ୍ତି ସେଟା କନସ୍ପିରେସିରେ, ତ ଆମେ ନିଶ୍ଚିତ ତାଙ୍କ ଅଗେନ୍ଷ୍ଟ ବି ଆକ୍ସନ୍ ହବ। ଠିକ ହେ।